ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ତିନି ଚାରୋଟି ଚିଠି ଆସିଛି, କିନ୍ତୁ ସମୟ ସ୍ୱଳ୍ପ। ଆମେ ଅନଲାଇନରେ ବି କଥା ହେବା ଆଉ ଚିଠିର ଉତ୍ତର ବି ଦେବା। ଆଉ କରୋନା ବିଷୟରେ ମୁଁ ଦେଖୁଛି, କରୋନାକୁ ନେଇ ଆଉ ଜୀବନ ଜୀବିକାକୁ ନେଇ ଚିଠିଟି ଆଗ ପଢ଼ିବା। ଦୁଇଟି ଚିଠି ପଢ଼ିବା, ଆପଣଙ୍କ ଅନଲାଇନ୍ ନେବା, ତାପରେ ମଝିରେ ବି ପଢ଼ିବା। ସମୟ ସହିତ ଖାପ। We are wearing the watch not to see the time. ଆଜିକାଲି ସବୁଠି ୱାଚ୍ ଅଛି ଆଜ୍ଞା, ଆପଣ ମୋବାଇଲରେ ବି ଟାଇମ୍ ପାଇବେ। Then why are wearing the watch? We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇବା ପାଇଁ ୱାଚ୍ ପିନ୍ଧିଛେ। ତେଣୁ ଆମେ ନିଜକୁ ଆଦର୍ଶ କରିବା। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ବ୍ରହ୍ମପୁର ଗଞ୍ଜାମରୁ ଜି ରାମାରାଓ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରିଣ୍ଟେଡ୍ ଚିଠି ପଠେଇଛନ୍ତି ଆଜ୍ଞା, ପ୍ରିଣ୍ଟେଡ୍ ଚିଠି, ବହୁତ କଥା ଲେଖିଛନ୍ତି, ମୋତେ ପ୍ରଶଂସା କରିଛନ୍ତି, ମୁଁ ସେଟା ପଢ଼ିବାକୁ ଚାହୁଁନି। ସିଏ ଲେଖିଲେ 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ସିଏ ଲେଖିଲେ, ଆଜ୍ଞା ଆପଣ ମାର୍ଚ୍ଚ 22ରୁ କହି କହି ଆସିଲେ ବିଭିନ୍ନ ଗଣମାଧ୍ୟମରେ, ଏଇ ଗଣମାଧ୍ୟମରେ ଯେ 16 ସେପ୍ଟେମ୍ବର କନ୍ୟା ସଂକ୍ରାନ୍ତି, ରାହୁ କେତୁ ଚଳନ ହେବ, ଆମେ କରୋନା ମୁକ୍ତ ହେବା। ଆମେ ଶତକଡ଼ା 95 ଭାବେ ମୁକ୍ତ ହୋଇଗଲୁ। ଏଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦର ପାତ୍ର ନୁହେଁ ଆଜ୍ଞା, ଭଗବାନ। ପାଠଟା ପଢ଼ିଛି। Astrologer can't change the fate of others. ଆମର କାମ ହେଲା ଜଷ୍ଟ ଲାଇକ୍ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ, ଗାଣିତିକ ହିସାବ କରି ଆପଣଙ୍କ ପାଖରେ ଉପସ୍ଥାପନା କରିବା। ସିଏ ଲେଖିଛନ୍ତି 95% ହେଇଗଲା। ଆପଣ କହିଥିଲେ ରଥଯାତ୍ରା ହେବ, ହେଲା। ଅଗଷ୍ଟ 15 ପତାକା ଉତ୍ତୋଳନ ହେଲା, ଟ୍ରେନ୍ ଚାଲିଲା, ବସ୍ ଚାଲିଲା, ଅଦାଲତ ଖୋଲିଲା। ଏପରିକି ଆପଣଙ୍କ କହିବା ପ୍ରକାରେ ଆମେ ଦେଖୁଛୁ ଗୋଟିଏ ଗୋଟିଏ ଜିନିଷ, ଟ୍ରେନ୍ ପରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କଥା ଖୋଲିଲା। କିନ୍ତୁ ଯେଉଁ ପ୍ରକାର ପ୍ରଚାର କରାଯାଉଛି, ଆମକୁ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ମିଳୁନାହିଁ, ଆମେ ଆଉ ଜୀବନ ପ୍ରତି ଡରୁନୁ। ସେ ଲେଖିଛନ୍ତି ଜୀବିକା ଅର୍ଥ ଆଜ୍ଞା ସରକାର ଘୋଷଣା କରିଛନ୍ତି, ଆପଣଙ୍କ ତୁଣ୍ଡରୁ ଶୁଣିବାକୁ ଚାହୁଁଛୁ ଯେ ଆମକୁ ସେ ସୁବିଧା କେବେ ମିଳିବ। ଦୟାକରି ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବେ ବୋଲି ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି। ଭୁଲ ଥିଲେ କ୍ଷମା ଦେବେ। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ କରୋନା କଥା। ମାର୍ଚ୍ଚ 22 2020 ରବିବାର ପଡ଼ିଥିଲା। ଜନତା କର୍ଫ୍ୟୁ କେୟାର ଫର୍ ୟୁରୁ କହି କହି ଆସୁଛି ଯେ 16 ସେପ୍ଟେମ୍ବର ରାହୁ ଯିବେ ବୃଷ ରାଶିକୁ, କେତୁ ଆସିବେ ବିଛା ରାଶିକୁ। ଏଣୁ ଯେଉଁଥିପାଇଁ ଇଏ ହେଇଥିଲା ସେ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେବା। କିନ୍ତୁ ସରକାର ଘୋଷଣା କରିନାହାନ୍ତି। ଯେହେତୁ କି କରୋନାକୁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଗୋଟେ ରୋଗ ବୋଲି ଘୋଷଣା କରିନାହାନ୍ତି, ତୁମେ ପ୍ରତ୍ୟାହାର କରିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କୁ କହିବାର ଅର୍ଥ ଅଦାଲତ ବିଚାରାଳୟ ଖୋଲିଲା, ଭୋଜନାଳୟ ଖୋଲିଲା, କାର୍ଯ୍ୟାଳୟ ଖୋଲିଲା, ଟ୍ରେନ୍, ଗାଡ଼ି, ବସ୍ ସବୁ ଚାଲିଲା, IPL game ହେଲା, ଜେଇ ନେଟ୍ ପରୀକ୍ଷା ହେଲା, ସବୁ ପ୍ରକାର ଚାଲିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆପଣଙ୍କୁ ଦରକାର କାହିଁକି ନା ସରକାର ଏଥିପାଇଁ ଆପଣଙ୍କର ଉନ୍ନତି ସକାଶେ ଏଇ କରୋନା କୋଭିଡ ପ୍ରୋଗ୍ରାମରେ 19 କୋଟି, 1900 କ୍ରୋର୍ସ ଖର୍ଚ୍ଚ କରିଛନ୍ତି। ଆପଣ କହୁଛନ୍ତି ମିଳିନାହାନ୍ତି ବୋଲି, ଆପଣଙ୍କୁ ମିଳିଛି ନା ନାହିଁ ଆପଣ ଦେଖନ୍ତୁ। କାହିଁକି ନା ମୁଁ ଆପଣଙ୍କୁ ଉପସ୍ଥାପନା କରିବି, ମୋ ପାଖରେ ତାହା ଇନଫର୍ମେସନ୍ ଅଛି। ମାର୍ଚ୍ଚ 12 3 2020 ଠାରୁ ଦୈନନ୍ଦିନ ଖବରକାଗଜ ଯେତୋଟି ବାହାରୁଛି ସ୍ୱୀକୃତି ପ୍ରାପ୍ତ ରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପ୍ରଚାର କରାଗଲା, ସଚେତନ କରାଗଲା, କିନ୍ତୁ ଆପଣ ସଚେତନ ହେଲେନି। ପ୍ରଭୁଙ୍କ ଆଦେଶରେ ନିୟନ୍ତ୍ରଣାଧୀନକୁ ଆସିଲେ। ତାପରେ ମୁଁ ଆପଣଙ୍କୁ କହିବି, ପ୍ରତିଦ୍ୱନ୍ଦିତା ଭାବରେ ଆପଣ ଦେଖିବେ ଏକକ ସଂଖ୍ୟା ଗୋଟିଏ ହେଲା 9 ପର୍ଯ୍ୟନ୍ତ, ଦ୍ୱିତୀୟ ସଂଖ୍ୟା 99, ତୃତୀୟ ସଂଖ୍ୟା 100 ଯେତେବେଳେ ହେଉଥିଲା, ଆମେ ସବୁ ଯାକ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଜୋନ୍ କଲେ। ବର୍ତ୍ତମାନ ହଜାର ହଜାର ଲକ୍ଷ ହେଲା ବେଳକୁ ସାଣ ମେଲା। ଆମେ ହୃଦୟଙ୍ଗମ କଲେ ଯେ କରୋନା ଗୋଟେ ରୋଗ ନୁହଁ, ଗୋଟେ ଫ୍ଲୁ। ଆମେ ମାସ୍କ ପିନ୍ଧିକିରି ରହିପାରିବା, ଦୂରତା ରକ୍ଷା କଲେ ଇଏ ଚାଲିଯିବ। ଇଏ ଯେଉଁ ରୋଗ ପାଇଁ ପ୍ରଚାର କରାଯାଉଛି, ପଳେଇ ଆସିବ ଔଷଧ ବିଦେଶ, ଇଏ ଆଜ୍ଞା ବିଶ୍ୱାସ କରନ୍ତୁ ନା। ଯେହେତୁ କି କରୋନା ରୋଗ ନାହିଁ, ଔଷଧ ଆସିବ କେଉଁଠି? ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ପାଇଁ ସେମାନେ ସବୁ ବାହାର କରିବେ। ଇଏ ବାଣିଜ୍ୟଗତ ଉଦ୍ଦେଶ୍ୟ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା, ଆପଣଙ୍କର peace and happiness is the biggest immunity power to protect us. ତେଣୁକରି ଆପଣ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଲକଡାଉନ୍ କଥା ମୁଁ କହିବିନି, ଯାହା ବର୍ତ୍ତମାନ ଅବସ୍ଥାରେ ଚାଲିଛି। ଆପଣ ପଚାରିଛନ୍ତି, ଦେଖନ୍ତୁ, ଭୋଜନାଳୟ ଖୋଲିଲା, କାର୍ଯ୍ୟାଳୟ ଖୋଲିଲା, ବିଚାରାଳୟ ଖୋଲିଲା, ରେଳ ଗାଡ଼ି ବସ୍ ସବୁ ଯାତାୟାତ କଲା। ରହିଲା କ'ଣ? ତିନୋଟି ଜିନିଷ। ଗୋଟେ ରହିଲା ଦେବାଳୟ, ଆଉ ଗୋଟେ ଲକ୍ଷ୍ୟ ବିଦ୍ୟାଳୟ, ଆଉ ଗୋଟେ ଲକ୍ଷ୍ୟ ପ୍ରେକ୍ଷାଳୟ। ପ୍ରେକ୍ଷାଳୟ ମାନେ ପିକ୍ଚର ହଲ୍। ଏଇ ତିନୋଟି ଅଛି। ଆପଣଙ୍କର ରଥଯାତ୍ରା ସବୁ ଦେଖିଲେ, ଯାହା ଆପଣମାନେ ସ୍ୱାଗତ କରିଛନ୍ତି, ଧନ୍ୟବାଦ ସେଥିପାଇଁ। କିନ୍ତୁ ଆପଣଙ୍କ କଥା ନୁହେଁ ଆଜ୍ଞା, ଇଏ ତ ଆପଣଙ୍କର କେବଳ ଓଡ଼ିଶା କଥା ନୁହଁ, ସାରା ଭାରତ ଏବଂ ପୃଥିବୀ କଥା। ଆପଣ ଦେଖିବେ, 21 ତାରିଖ ଦିନ ଯେଉଁ କେନ୍ଦ୍ର ସରକାର ଘୋଷଣା କଲେ ଯେ ଆପଣଙ୍କର ରାଜନୈତିକ ସମାବେଶ ହେଉ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, 100 ଲୋକ ଖଣ୍ଡେ ହେଇପାରିବେ, କିନ୍ତୁ ମାସ୍କ ପିନ୍ଧିବେ, ଦୂରତା ରକ୍ଷା କରିବେ। ତାକୁ ଦୃଷ୍ଟିରେ ରଖି ଭାରତର ରାଜଧାନୀ ଦିଲ୍ଲୀ, ହରିୟାଣା, ଆସାମ, ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀରରେ 21 ତାରିଖ ଠାରୁ ସର୍ତ୍ତାବଳୀ ଭାବରେ ସ୍କୁଲ ଖୋଲିବ। ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବ। ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ଆପଣ ଯେଉଁ କଷ୍ଟ ଲେଖିଛନ୍ତି, ଆମେ ଚଳିବୁ କେମିତି, ସେଇ ହିସାବରେ ମୁଁ କହିବି, କେନ୍ଦ୍ର ସରକାର, ରାଜ୍ୟ ସରକାର ଆପଣଙ୍କୁ ଘୋଷଣା କରିଛନ୍ତି, ଆପଣଙ୍କ ପାଖରେ ପହଞ୍ଚିଛି କି ନାହିଁ କହିପାରିବି ନାହିଁ। ନିଶ୍ଚିତ ଭାବରେ ସିଏ କହିଲେ ଯେ ଷ୍ଟ୍ରିଟ୍ ଭେଣ୍ଡର, ଯେଉଁମାନେ ରାସ୍ତାରେ ଶଗଡ଼ ଧରିକିରି ପନିପରିବା ଧରିକି ବୁଲୁଛନ୍ତି, ଜଣ ଜଣକୁ 3000 ଟଙ୍କା ଆର୍ଥିକ ସାହାଯ୍ୟ ସରକାର କହୁଛନ୍ତି ଆମେ ଯୋଗେଇ ଦେଇଛୁ। ଆପଣଙ୍କୁ ମିଳିବା କଥା। ଆପଣ ଆପତ୍ତି କରିଛନ୍ତି, ବିଶ୍ୱାସ ହେଉନାହିଁ। ଆପଣଙ୍କର ଜିଲ୍ଲାପାଳ ଯିଏ, ଆପଣ ତ ଲେଖିଛନ୍ତି ଗଞ୍ଜାମରୁ ଗୋଟେ ଦକ୍ଷ ଜିଲ୍ଲାପାଳ ଗଞ୍ଜାମରେ ଅଛନ୍ତି, ଯିଏକି ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ 100% ଟ୍ରାନ୍ସପାରେଣ୍ଟ କରିଥିବା ଯୋଗୁଁ ଆପଣମାନେ ଶତକଡ଼ା 95 ଭାବ ମୁକ୍ତ ହୋଇଛନ୍ତି। ଆପଣ ଜିଲ୍ଲାପାଳଙ୍କ ଦୃଷ୍ଟିକି ଆଣନ୍ତୁ। ତାପରେ ସେ ଲେଖିଛନ୍ତି ଆଜ୍ଞା, ଆପଣଙ୍କୁ ହସ୍ପିଟାଲକୁ ଗଲେ ପିପି କିଟ୍ ମିଳୁନି, ଭେଣ୍ଟିଲେଟର ପାଉନୁ, ସାନିଟାଇଜର ମିଳୁନି, ମାସ୍କ ମିଳୁନି। ସରକାର ସବୁ ଯୋଗେଇଛନ୍ତି ଆଜ୍ଞା। ଆପଣ ଭାବୁଛନ୍ତି କି ପିସି କଥା? ନାଇଁ ଆଜ୍ଞା, ପିସି ନାହିଁ। ଆମେ ପିସିଟା ଆରମ୍ଭ ହେଇଛି ମନ୍ଦିରରୁ, ଦେବାଳୟରେ ଆପଣ ଘଣ୍ଟି ମାରିବେ। ପିସି ମାନେ ଚଣ୍ଡମ ଚଣ୍ଡମ ନୈବେଦ୍ୟମ ସ୍ୱାହା। ଆପଣ କଦଳୀରୁ ଟିକେ, ବୁନ୍ଦିଆରୁ ଟିକେ ଘଣ୍ଟି ମାରିକିରି ଭଗବାନଙ୍କୁ ଦେଇକିରି ଆପଣ ଅଡ଼ିକାର ଘର ବି ମାଗି ଦେଉଛନ୍ତି। ଏଣୁ ସବୁଥିରେ ପିସି ଚାଲିଲେ ମଧ୍ୟ ଜନହିତକାର କାର୍ଯ୍ୟ ପାଇଁ ଏଇ ଜନପ୍ରିୟ ସରକାର ଆପଣଙ୍କୁ ସମସ୍ତ ଜିନିଷ ଯୋଗେଇ ଦେଇଛନ୍ତି। ଯେଉଁମାନଙ୍କୁ ମିଳିନାହିଁ, ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ଏପରିକି ବର୍ତ୍ତମାନ 70% ରୋଗୀ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପସନ୍ଦ କଲେଣି। କାହିଁକି? ଏସବୁ ସୁବିଧା ସୁଯୋଗ ମିଳିବ ବୋଲି। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଯେଉଁମାନେ ନିର୍ମାଣ ଶ୍ରମିକ, ଯେଉଁମାନେ କାମ କରୁଛନ୍ତି, ମାନେ ଜୀବନ ଗଲା ଜୀବିକା ପାଇଁ, ସେମାନଙ୍କୁ ସରକାର ମଧ୍ୟ 1500 ଟଙ୍କା, 315 କୋଟି ଟଙ୍କା ଜଣ ଜଣଙ୍କ ପିଛା ଦେଇସାରିଛନ୍ତି। ଆପଣଙ୍କ ପାଖରେ ପହଞ୍ଚି କି ନାହିଁ, ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବେ। ବ୍ୟତିବ୍ୟସ୍ତ ହେବେ ନାହିଁ। କରୋନା ଚାଲିଯାଇଛି, ଖାଲି ସ୍ୱୀକୃତି ପତ୍ର ଭାବରେ ପ୍ରତ୍ୟାହାର କରିବାକୁ ବାକି ରହିଛି। ଆପଣଙ୍କର ଟ୍ରେନ୍ ଚାଲିଲା, ବାସ୍ ଚାଲିଲା, ପରୀକ୍ଷା ହେଲା, ସମସ୍ତ ପ୍ରକାର ଆଜ୍ଞା ହେଲା। ଏଣୁ ଆପଣ ନିଶ୍ଚିତ ଭାବେ ମାସ୍କ ପିନ୍ଧିବେ, ଦୂରତା ରକ୍ଷା କରିବେ, ଦେଖିବେ ନୀତି ନିୟମ ଭାବରେ ଇଏ ଚାଲିବ ଆଜ୍ଞା। କୌଣସି ପ୍ରକାର ସନ୍ଦେହ କରିବାର ନାହିଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ମାସ୍କ ପିନ୍ଧିବା ସହିତ, ଦୂରତା ରକ୍ଷା କରିବା ସହିତ, ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ପ୍ରତିଦିନ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରା ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ବହିକୁ ପଢ଼ିବେ, ନିଶ୍ଚିତ ଭାବରେ ଆପଣ ରୋଗମୁକ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାପରେ ସେ ଲେଖିଛନ୍ତି ଯେ ଆଜ୍ଞା, ଆମର ରାସ୍ତା କଡ଼ରେ କୁକୁର ଫୁକୁର ମରି ଦୁର୍ଗନ୍ଧ ହେଲାଣି। ସରକାର ପରା 10,60,000 ଟଙ୍କା ବୁଲା କୁକୁର ଗାଈମାନଙ୍କୁ ଖାଇବାକୁ ଦେଲେ। କେତେ ଦୂର ଦେଲେ, କେତେ ଦୂର ହେଲା, ଆପଣମାନେ ହିଁ କହିବେ। ଆପଣଙ୍କର ଜିଲ୍ଲାର ଯିଏ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କୁ ପ୍ରଶ୍ନ କରନ୍ତୁ, ଯେହେତୁ କି ସେମାନେ ଉତ୍ତରଦାୟୀ ରହିବା କଥା। ଏଣୁ ଆପଣ ବେଶୀ ବ୍ୟତିବ୍ୟସ୍ତ ହେବେ ନାହିଁ। ସରକାର ଆପଣଙ୍କର ଜାଗ୍ରତ ନେଉଛନ୍ତି ଆପଣଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ। ଆପଣ ସମ୍ପର୍କର ଆଖ୍ୟା ବୁଝୁନାହାନ୍ତି। The relationship is not examination, pass and fail. Relationship is not a competition, success and failure. The relationship is relationship. One should take much care of others than himself.
ନିଜଠାରୁ ଅନ୍ୟର ବହୁ ସ୍ୱାର୍ଥ ନେବା ହେଲା ସେ ସମ୍ପର୍କ। ଏଣୁ ସରକାର ଆପଣଙ୍କ ସହିତ ସୁସମ୍ପର୍କ ରଖିବାକୁ ଚାଲିଛନ୍ତି। ବିଧାନସଭା ଚାଲିଲା, ଲୋକସଭା ଚାଲିଲା, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁମତି ଦିଅନ୍ତୁ କି ନାହିଁ, ଆପଣଙ୍କର ଅଭାବ ଅସୁବିଧା ନିଶ୍ଚିତ ଭାବେ ହେବ। ଏଣୁ ଦେବାଳୟ ମଧ୍ୟ ଖୋଲିବ ଆଜ୍ଞା। ତୁଳସୀ ଦୁଇ ପତ୍ରରୁ ବାସେ, ବିଛତି ଦୁଇ ପତ୍ରରୁ କୁଣ୍ଡେଇ। 4 ଫୁଟ ଉଚ୍ଚର ଦୁର୍ଗା ପୂଜା ହେବ, ଲକ୍ଷ୍ମୀ ପୂଜା ହେବ, ମଣ୍ଡପ ହେବ, ତିନି ପଟେ କାବରେଜ ଆସ୍ତେ ଆସ୍ତେ ଖୋଲୁଛି। ଆପଣ ସବୁ ଜାଗା ସମ୍ପୂର୍ଣ୍ଣ ଭାବରେ କହିଲେ ହେବ ନାହିଁ। ଏଣୁ ଆପଣଙ୍କୁ ଆର୍ଥିକ ସାହାଯ୍ୟ ନିଶ୍ଚିତ ଭାବେ ସରକାର ଦେଇଛନ୍ତି ଏବଂ ଯେଉଁ ଜିନିଷ ଗଞ୍ଜାମ ଜିଲ୍ଲାପାଳ କରି ଆପଣଙ୍କୁ ରୋଗମୁକ୍ତ କଲେ, ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ 100% ସ୍ୱଚ୍ଛ ଥିବା ଯୋଗୁଁ ଆଜି ଗଞ୍ଜାମ ମୁକ୍ତ। ତାର ପ୍ରଭାବ ମଧ୍ୟ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ପଡ଼ୁଛି। ସେଇ ଆଦର୍ଶରେ ଅନୁପ୍ରାଣିତ ହେଲେ ଆମେମାନେ ମଧ୍ୟ ମୁକ୍ତ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 17/8 ଅନୁରାଧା ବିଛା ସାର୍।
ଆଜ୍ଞା, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବା ଆଜ୍ଞା 17/8?
ସାର୍, ମୁଁ ଗୋଟେ ପେଟ୍ରୋଲ ପମ୍ପ ପାଇଁ ଆପ୍ଲାଏ କରିଛି ସାର୍।
ଆଜ୍ଞା।
ସେଇଟା କେବେ ସାର୍, ମୋ ନାଁରେ କେବେ ହେବ ସାର୍, ଟିକେ ଜାଣିବାକୁ ଚାହୁଁଛି।
ଆପଣଙ୍କ ପାଇଁ ଭଲ ସମୟ ଚାଲିଛି। କୃପା, ଭଗବାନଙ୍କର କୃପା, କୃ ଧାତୁରୁ ଆସିଛି, କରିକିରି ପା is equal to Kripa. Do and get. Unless do, how can you get it? ଯେହେତୁ କି ସମୟ ଚାଲିଛି। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. If you do the best, then God will do the rest. ଯେହେତୁ କି ଆପଣଙ୍କର 16/8 ବିଶାଖା ବିଛା, ଆପଣଙ୍କର 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ଉଦ୍ୟମରେ ସଫଳତା ପାଇବେ ଏବଂ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍, କୁହନ୍ତୁ।
ସାର୍, 20/9।
ଆଜ୍ଞା, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଚାଲିବ। କ'ଣ ଜାଣିବେ ଆଜ୍ଞା 20/9?
ସାର୍, ମୁଁ ଗୋଟେ ଜାଗାରେ 12 ବର୍ଷ ହେଲା କଣ୍ଟ୍ରାକ୍ଚୁଆଲ କାମ କରୁଛି, ସେଠି ରେଗୁଲାର ହବ କି ନାହିଁ?
ନାଇଁ, ହବନି ଆଜ୍ଞା, କ୍ଷମା କରିବେ। କାହିଁକିନା ଧନୁ ରାଶି ପାଇଁ ଦୀର୍ଘ 2 ବର୍ଷ 6 ମାସ ଧରି ଖରାପ ଚାଲିଛି। କ'ଣ ଏମିତି ଚାଲିଥିବ ଆଜ୍ଞା? ଦିନକୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ଏଣୁ ଆପଣ ରାତି ଆଉ କୃଷ୍ଣ ପକ୍ଷରେ ଚାଲିଛନ୍ତି, ଶୁକ୍ଳ ପକ୍ଷ ଆସୁଛି। ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲାଇ ମୁଁ ଜଣାଇବେ। ନିଶ୍ଚିତ ଭାବରେ 20/11/2020, 20th November 2020, ବୃହସ୍ପତି ମକର ରାଶିକୁ ଚଳନ ହେବେ। ଏଣୁ ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ହେବ। ଏଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଏପରିକି ସ୍ଥାୟୀ ନିଯୁକ୍ତି ସହିତ ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବେ। କିନ୍ତୁ ବର୍ତ୍ତମାନ ନାହିଁ, ସମୟ ଆପଣଙ୍କ ସପକ୍ଷରେ ନାହିଁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, due to attitude and mood. So change your attitude, change your mood. ସମୟକୁ ଅପେକ୍ଷା କରନ୍ତୁ। 20/11/2020 ପରେ ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 ଝିଅ ମା, ରାଶି ନକ୍ଷତ୍ରକୁ ପ୍ରଶ୍ନ ପଚାର ମା।
ଜୟ ଜଗନ୍ନାଥ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, 1/1 ମୋ ହଜବେଣ୍ଡ ବିଷୟରେ ଜାଣିବାକୁ ଚାହୁଁଛି।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, ତାପରେ 7 ବର୍ଷ ମଙ୍ଗଳ ଦଶା ଚାଲିବ। କଣ ଜାଣିବ ଝିଅ 1/1 ଅଶ୍ୱିନୀ ମେଷ?
ଆଜ୍ଞା ସାର୍, କଣ ଚାକିରି କ୍ଷେତ୍ରରେ ନା ଉନ୍ନତି ହଉଛି ନା କିଛି ମୁଁ ଘର ଦ୍ୱାର କରିପାରୁଛି, କିଛି ଲାଇଫରେ କିଛି
ନା, ଆଗ ଖରାପ ଥିଲା, ଭଲ ସମୟ ଆସିଗଲା ଝିଅ। ଭଲ, ବ୍ୟସ୍ତ ହୁଅନ୍ତୁ ନା, ମୁଁ ଆଶ୍ୱାସନା ଦଉନି, ଏ ଗାଣିତିକ ହିସାବ। ମେଷ ରାଶି ପାଇଁ ଆଜିର କଥା ନାହିଁ ଝିଅ। 1/7/2020 ବୁଧବାର ପଡ଼ିଥିଲା, ବାହୁଡ଼ା ପଡ଼ିଥିଲା। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନିଜ ଘରକୁ ଆସିଲେ। ଏଣୁ ଆପଣଙ୍କ ପାଇଁ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଲଗାତାର ଭାବରେ 25/1/2024 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା, ଏହି ପତ୍ରଟି ବଡ଼ ଦୁଃଖଦାୟକରେ ଲେଖିଛନ୍ତି। ଆଜ୍ଞା, ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଦେଖି ଆସୁଛୁ। ଆପଣ ଯାହା କହୁଛନ୍ତି ସରସ୍ୱତୀ କଣ୍ଠରେ ବସିଲା ଭଳି ବାସ୍ତବ ରୂପରେ କହୁଛି। ଗଞ୍ଜାମ ଜିଲ୍ଲାପାଳଙ୍କର ଦକ୍ଷତା, ଟ୍ରେସିଂ, ଟ୍ରିଟମେଣ୍ଟ ଯୋଗୁଁ 100% ଟ୍ରାନ୍ସପୋର୍ଟ ଆମେ ମୁକ୍ତ ହୋଇଗଲୁ, ଜୀବନ ରହିଗଲା, କିନ୍ତୁ ଜୀବିକା ପ୍ରଶ୍ନବାଚୀ। ଆମର ଏଇ ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ବୈଶ୍ୟ, ବ୍ରାକେଟରେ ଲେଖିଛନ୍ତି କୁମୁଟି ଜାତିର ଲୋକ, ଅଧିକାଂଶ ଲୋକର ମୃତ୍ୟୁ ହୋଇଗଲାଣି କେବଳ ଚିନ୍ତାରେ। ଚିନ୍ତା ନାହିଁ ଆଜ୍ଞା, ଆଗରୁ ଏଇ ଯେ ପ୍ରି ଅର୍ଡେନ୍ ପ୍ରି ଡେଷ୍ଟିନ୍, ଆପଣ ସଂଯୋଗକୁ ଆପଣ କହିଦେଲେ। ଏଣୁ ଆମକୁ ଦରକାର ଯେ ସରକାର ଯେଉଁ ଘୋଷଣା କରିଛନ୍ତି ଆପଣ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କ ପାଇଁ, ଆପଣ ଯେଉଁ କହିଲେ ବିଭିନ୍ନ ସରକାର 3000 ଟଙ୍କା ନିଶ୍ଚିତ ଭାବେ ସରକାର ଦେଇଛନ୍ତି ଆଜ୍ଞା। ମାନେ ଆପଣଙ୍କ ନିର୍ମାଣ ଶ୍ରମିକ ପାଇଁ 1500 ଟଙ୍କା, ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ 3000 ଟଙ୍କା। ଆପଣ ଗଞ୍ଜାମ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। କାହିଁକି ଆମ କଥା କହିଲି, ଆପଣଙ୍କୁ ଟିକେ ଡାଉଟ୍ ଲାଗୁଛି। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ଲୁଚିଥାଏ ମିଛ, ତାହା ହିଁ ଚିରନ୍ତନ ସତ। Doubt is easy, faith is difficult, but faith grows if it uses. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେ କ'ଣ କରୁଛେ? We are having more doubt over our faith and more faith over our doubt. ସରକାର ଦେଇଛନ୍ତି ତାହା ମାନେ ଲିଖିତ ଆକାରରେ ଆପଣକି ଆକାଉଣ୍ଟ ଫର୍ ହେଇକରି ଆପଣମାନେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ 3000 ଟଙ୍କା ଆଉ ଏପଟ ନିର୍ମାଣ ଶ୍ରମିକ ପାଇଁ 1500 ଟଙ୍କା ଲେଖେ ଲକ୍ଷ ଲକ୍ଷ ଲୋକ ପାଇଁ ଦେଇଛନ୍ତି। ଆପଣ ଯେଉଁ କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି, ମୋ ପାଖରେ ଯେଉଁ ଫିଗର ଅଛି ଆପଣଙ୍କ ନିଶ୍ଚିତ ଭାବରେ କହିବି ଯେ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଫିଗର ବୋଲି। ଏଣୁ ଆପଣ ଭୟଭୀତ ହେବେ ନାହିଁ, କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ଷ୍ଟ୍ରିଟ୍ ଭେଣ୍ଡର ହିସାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆପଣଙ୍କୁ 3000 ଟଙ୍କା ମିଳିବ। ସେ ସ୍ୱଳ୍ପ ହେଲେ ମଧ୍ୟ ଆପଣଙ୍କ ସ୍ୱାବଲମ୍ବନଶୀଳ ଭାବରେ ଆପଣ ନିଶ୍ଚିତ ଭାବେ ବାଣିଜ୍ୟ ବ୍ୟବସାୟ କରିବେ। ଆଉ ବାଣିଜ୍ୟକୁ ଅଭିବୃଦ୍ଧି କରିବା ପାଇଁ ପ୍ରତିଦିନ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ଭଗବାନଙ୍କୁ ଟିକେ ଉର୍ଦ୍ଧ୍ୱରେ ନୁହନ୍ତୁ। The Almighty is greater than all greater persons. ତେଣୁ ଭୟଭୀତ ହେବେ ନାହିଁ, କରୋନା ପାଇଁ ଡରିବେ ନାହିଁ, କରୋନା ରୋଗ ନାହିଁ। ମୁଁ ଆପଣଙ୍କୁ କହିଥିଲି 16 ସେପ୍ଟେମ୍ବରରେ ଆମେ ମୁକ୍ତ ହେବା ବୋଲି। 99% ହେଲେ ଆଉ ଖାଲି ବାକି ରହିଲା ଆପଣଙ୍କର ଦେବାଳୟ ଖୋଲିବା, ବିଦ୍ୟାଳୟ ଖୋଲିବା, ପ୍ରେକ୍ଷାଳୟ। ଯଦିଓ 21 ତାରିଖ ଠାରୁ ଆମେ 100 ଲୋକ ଖଣ୍ଡେ କେନ୍ଦ୍ର ସରକାରଙ୍କର ଆଇନ ପ୍ରକାରେ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏ ଯେଉଁ ରୋଟରୀ ଫୋଟରୀ ମିଟିଂ କରୁଛୁ ମଧ୍ୟ, ଆଉ ଅନଲାଇନ୍ ନାଇଁ ଅଫଲାଇନ୍ରେ ମଧ୍ୟ ଆପଣ ବସିପାରିବେ, ଏପରିକି ରାଜନୈତିକ ଆନ୍ଦୋଳନ ବି କରିପାରିବେ। ଆଉ ସ୍କୁଲ ଖୋଲିବ କି ନ ଖୋଲିବ 21 ତାରିଖ, ଆଜି 19 ହେଲା ଆଜ୍ଞା, ପହରଦିନ ଠାରୁ ଆମର ରାଜଧାନୀ, ଭାରତର ରାଜଧାନୀ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ହରିୟାଣା, ଆସାମରେ ସର୍ତ୍ତମୂଳକ ଭାବରେ, ଏପରିକି ଜାମ୍ମୁ କାଶ୍ମୀରରେ ମଧ୍ୟ ସର୍ତ୍ତମୂଳକ ଭାବରେ ସ୍କୁଲ ଖୋଲିବ। ଆପଣ ମଧ୍ୟ ବାଣିଜ୍ୟ ବ୍ୟବସାୟ କରିବେ, ଆସ୍ତେ ଆସ୍ତେ ଉନ୍ନତି କରିବେ, ତରବର ହେବେ ନାହିଁ। Believe in God who believes in you. God is neither distinct not distant from you, he is within you. ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଯେଉଁ ଭଗବାନ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
Hello sir.
Hello.
ହଁ ସାର୍, ନମସ୍କାର।
ନମସ୍କାର ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୁଁ ରଶ୍ମି ସେନାପତି କହୁଛି ଭୁବନେଶ୍ୱରରୁ। ମୋର 18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି ଝିଅ। ଜ୍ୟେଷ୍ଠା ବିଛା, କ'ଣ ଜାଣିବ ମା?
ସାର୍, ମୁଁ ବହୁତ ସମୟରୁ ହେଲାଣି ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ କରୁଛି।
ମୁଁ ଝିଅ ମା, ଝିଅ ମା ଶୁଣ, ପ୍ରଲୋଭନ ଦଉନି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଚ୍ୟାଲେଞ୍ଜ ଦେଇକି କହୁଛି। ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18 ବାଇ ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଚାଲୁଥିଲା, ଚାଲିବ। କୋ ପର୍ଯ୍ୟନ୍ତ? 25/1/2024 ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନରେ ନିଶ୍ଚିତ ଭାବେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। କରୋନା ପାଇଁ ଡର, କରୋନା ଚାଲିଲାଣି ଆଜ୍ଞା, ବର୍ତ୍ତମାନ ସବୁ ଜିନିଷ ଚାଲିଲାଣି, ଟ୍ରେନ୍, ଫ୍ଲାଇଟ୍, ସାମାନ୍ୟ ଭାବରେ ବିଳମ୍ବ ହେବ। ଦରମାଟାକୁ ଆପଣ କଣ୍ଟ୍ରାକ୍ଟ ବେସିସ୍ରେ କରିବେ, କିନ୍ତୁ ଅବସ୍ଥାପିତ ହେବା ସୁନିଶ୍ଚିତ। କେବେ ହେବ ତାରିଖ ଲୋଟ? ନିଶ୍ଚିତ ଭାବରେ 31/3/2021 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଶୁଭୁନି ମା, ଟିକେ ଜୋର କୁହ।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ମା?
ସାର୍, ମୋର ମେଷ ରାଶି, କିନ୍ତୁ ମୁଁ ନକ୍ଷତ୍ର ତ ଜାଣିନାହିଁ, କିନ୍ତୁ ମୋର ଏପ୍ରିଲ 29, 1995
ନାଇଁ ଝିଅ, ଶୁଣ, ମୁଁ ମନେ ପକେଇ ଦଉଛି ଝିଅ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ମନେ ପଡ଼ିଲା ମା? ନାଇଁ। ବୃଷ ରାଶି ପାଇଁ କଣ ଜାଣିବ ଝିଅ?
ସାର୍, ମୋର ମେଷ ରାଶି।
ମେଷ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। କଣ ଜାଣିବ ମା?
ମ୍ୟାମ୍, ମୋର କ୍ୟାରିୟର ଆଉ ମ୍ୟାରେଜ ବିଷୟରେ।
ଦିଟା ଯାକ ପାଇଁ ଶୁଭ। କଣ ପାଠ ପଢିଛ ଝିଅ ମା?
ସାର୍, ମୁଁ ଇଂଲିଶରେ ପିଜି କରିଛି।
ଆଜ୍ଞା?
ଇଂଲିଶରେ ପିଜି କରିଛି।
ଇଂଲିଶରେ ପୋଷ୍ଟ ପିଜି କରିଛନ୍ତି। ଭଲ ସମୟ ଚାଲିଛି ଝିଅ, ଖରାପ ସମୟ ଚାଲିଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଗଲାଣି। କିନ୍ତୁ ପ୍ରଥମେ ଉପାର୍ଜନକ୍ଷମ ହେବେ। ବିବାହ ଲିଖିତ ଉଚ୍ଚାରଣ କ'ଣ କଲ? ମୋର ବିବାହ କେବେ ହବ? ଭରେ ଉଚ୍ଚାରଣ। ବିଶେଷ ଭାବେ ଭାର ଯିଏ ବହନ କରିପାରେ। ତେଣୁ ପରିଚାଳିତ କରିବା ପାଇଁ ପ୍ରଥମେ ବେସରକାରୀ ସ୍ତରରେ ଅସ୍ଥାୟୀ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ। ଯେହେତୁ କି ମେଷ ରାଶି ପାଇଁ 1/7/2020 ବୁଧବାର ବାହୁଡ଼ା ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏହି ଶୁଭ ସମୟ 25/1/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ପାରମ୍ପରିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଉଲ୍ଲେଖ ରହିଛି। ପୁନରାବୃତ୍ତି କରୁଛି, ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ ସାର୍।
24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବା ଆଜ୍ଞା 24/11?
ଗୋଟେ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛି।
ସ୍ୱାଗତ ଯୋଗ୍ୟ। ଆପଣ ଆଗରୁ କରିବା କଥା ଆଜ୍ଞା, because you have missed the golden chance. କାରଣ opportunity are the same everybody. Successful people are giving the results, failure people are giving the reasons. କିନ୍ତୁ ଆପଣଙ୍କ ପାଖରେ ଗୋଟେ ଇଗଲ ପରି କ୍ୟାରେକ୍ଟର ଅଛି ଆଜ୍ଞା। ଯେତେବେଳେ ବର୍ଷା ହେବ, ପକ୍ଷୀମାନେ ନିଜ ବସାକୁ ଫେରିବେ, କିନ୍ତୁ ଆପଣଙ୍କ ପରି eagle, you will go to the height. ଆପଣ ନିଶ୍ଚିତ ଭାବେ ଦୁଃସାହସିକ ପଦକ୍ଷେପ ନେବେ। କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଆପଣ ଶିଳ୍ପ ବର୍ତ୍ତମାନ କରୋନା ପାଇଁ ଡରି ଯାଇଛନ୍ତି। ଡରିବାର କିଛି ନାହିଁ, ସମୟଟା କାହାକୁ ଅପେକ୍ଷା କରେ ନାହିଁ। When the time is not waiting for you, then why are you waiting the time to start the right thing? ଆପଣ କରନ୍ତୁ, ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଇଏ ଦିନେ ଓଳିଏ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ, ନିରନ୍ତର ଭାବରେ, କନଷ୍ଟାଣ୍ଟଲି ଆଣ୍ଡ କନସିକ୍ୱେଣ୍ଟଲି, ନିରନ୍ତର ଭାବରେ ଇଏ ଚାଲିବ ଆଜ୍ଞା। 25/11/2024 ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରିବେ, ପ୍ରଡକ୍ସନ୍ ବି ଆସିବ, କ୍ରୟ ବିକ୍ରୟ ବି କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଆପଣଙ୍କର ଚନ୍ଦ୍ର, ତାପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ସରିବ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଆରମ୍ଭ ହେବ। କ'ଣ ଜାଣିବେ 22/10?
ଘରେ ବ୍ୟବସାୟ ଟିକେ ମାନ୍ଦା ରହୁଛି ସାର୍, ବଡ଼ କିଛି ହଉନି।
ନା, ଏଇଟା ସମସ୍ତଙ୍କ ପାଇଁ ଆଜ୍ଞା। ବର୍ତ୍ତମାନ ଆପଣଙ୍କ ଯଦି କରୋନା କହିବେ, ବିଲ୍ ଗେଟ୍ସ କରୋନା କହୁଛି, ଅମ୍ବାନୀ କରୋନା କହୁଛି, ନାଇଟ୍ ୱାଚରେ ବି କରୋନା କହୁଛି। The best offence, the best defence. ମକର ରାଶି ପାଇଁ 25/1/2020 ତାରିଖ ଦିନ ଶନି 30 ବର୍ଷ ପରେ ନିଜ ଘରକୁ ଆସିଲେ, ଭଲ ସମୟ ଚାଲିଛି। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ, ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ତୋର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହେବେନି, ଆସନ୍ତାକାଲି ଅଛି ପୁଣି ଜନ୍ମ ଜାତକ କାର୍ଯ୍ୟକ୍ରମରେ। ଆସନ୍ତାକାଲି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।